ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଜନମତ ଟିଭିରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି କାଳିଆ ଯୋଜନାକୁ ନେଇ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଯାଏନାହିଁ ବା ଆପଣ ଜଣେ ଭୂମିହୀନ ଚାଷୀ ଅଟନ୍ତି, ଆପଣଙ୍କୁ କାଳିଆ ଯୋଜନାର କୌଣସି ବି କିସ୍ତି ମିଳିନାହିଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କରନ୍ତୁ ଏହି ଗୋଟିଏ କାମ, 72 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଏକାଥରେ ଡିପୋଜିଟ୍ ହୋଇଯିବ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ କରିବା ପାଇଁ ପଡ଼ିବ, ଡିଟେଲ୍ସ ଭାବରେ ଭିଡ଼ିଓ ମାଧ୍ୟମରେ ମୁଁ ବତାଇଦେବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ସୂଚନା ମୁତାବକ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସରକାର ନୂଆଖାଇ ଅବସରରେ ସମସ୍ତ ଚାଷୀଙ୍କ ଖାତାକୁ ପଠାଇ ସାରିଛନ୍ତି ଓ ୟାରି ଭିତରେ ଅନେକ ସାରା ଚାଷୀ ବଞ୍ଚିତ ଅଛନ୍ତି, ଯେଉଁମାନେ କି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ତା ସହିତ ଅନେକ ମଧ୍ୟ ଭୂମିହୀନ ଚାଷୀ ଅଛନ୍ତି। ଭୂମିହୀନ ଚାଷୀଙ୍କ ଖାତାକୁ ମଧ୍ୟ କାଳିଆର ଷଷ୍ଠ କିସ୍ତି ଯାଇନାହିଁ କିମ୍ବା ସେମାନେ କୌଣସି କିସ୍ତି ମଧ୍ୟ ପାଇନାହାନ୍ତି। ତ ସେମାନେ କ'ଣ କଲେ ପୁଣି ଥରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆସିଯିବ? ତ ଫ୍ରେଣ୍ଡସ୍, କାଳିଆ ଯୋଜନା ପରି ସରକାର କେତେକ ଗାଇଡ଼ଲାଇନ୍ ଜାରି କରିଥିଲେ। ତ ପ୍ରଥମ ଗାଇଡ଼ଲାଇନ୍ ଉପରେ ଆସନ୍ତୁ ନଜର ପକାଇବା। ତ ଫ୍ରେଣ୍ଡସ୍, ପ୍ରଥମତଃ ଗାଇଡ଼ଲାଇନ୍ ଥିଲା କି ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ରହିଛି, ସେମାନଙ୍କ ଖାତାକୁ କାଳିଆ ଯୋଜନାର ସମସ୍ତ କିସ୍ତି ଆସିଯିବ ଏବଂ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ନାହିଁ, ସେମାନଙ୍କ ଖାତାକୁ କାଳିଆ ଯୋଜନାର କୌଣସି ବି କିସ୍ତି ଯିବ ନାହିଁ। ଏଇଟା ସରକାରଙ୍କର ପ୍ରଥମ ଗାଇଡ଼ଲାଇନ୍ ଅଟେ ଏବଂ ସେକେଣ୍ଡ ଗାଇଡ଼ଲାଇନ୍ଟି ପରବର୍ତ୍ତୀ ସମୟରେ ଘୋଷଣା କରାଯାଇଥିଲା, ଯଦି ଆପଣ କୌଣସି ବ୍ୟାଙ୍କ ଲିଙ୍କ କରିଛନ୍ତି ବା ଆପଣ ଡିପୋଜିଟ୍ କରିବା ସମୟରେ ଫର୍ମ ଆପଣଙ୍କର ଯେଉଁ ବ୍ୟାଙ୍କଟି ରହିଛି ବା ଯେଉଁ ବ୍ୟାଙ୍କରେ ଆପଣ କାଳିଆ ଟଙ୍କା ରିସିଭ୍ କରୁଛନ୍ତି, ସେ ବ୍ୟାଙ୍କରେ ଯଦି ଆପଣମାନେ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ତ ଯଦି ଆପଣଙ୍କ ବ୍ୟାଙ୍କ ସହ ଆଧାର ଲିଙ୍କ ହୋଇନାହିଁ, ଯଥାଶୀଘ୍ର ବ୍ୟାଙ୍କ ସହ ଆଧାର ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଟଙ୍କା ଯଦି ପେଣ୍ଡିଂ ଥିବ, ତାହେଲେ ଆପଣଙ୍କ ଖାତାକୁ ସମସ୍ତ କିସ୍ତି ଟଙ୍କା ଏକାଥରେ ପଳାଇ ଆସିବ। ଆଉ ରହିଲା ଭୂମିହୀନ ଚାଷୀମାନେ, ତ ଫ୍ରେଣ୍ଡସ୍, କହି ରଖୁଛି, ଭୂମିହୀନ ଚାଷୀମାନେ ମଧ୍ୟ ସରକାରଙ୍କ ପକ୍ଷରୁ ଲିଷ୍ଟ ପ୍ରକାଶ ପାଇଛି। ଯଦି ଆପଣ ଭୂମିହୀନ ଚାଷୀ ଲିଷ୍ଟରେ ନାଁ ଥିବ, ତାହେଲେ ଆପଣ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ ଏବଂ ଆପଣଙ୍କର ଯଦି ଲିଷ୍ଟରେ ନାମ ଥାଇ ମଧ୍ୟ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେମ୍ କଥା କହିବି, ଆପଣଙ୍କ ବ୍ୟାଙ୍କ ସହ ଆଧାର ଲିଙ୍କ ଡିସଲିଙ୍କ ହୋଇଯାଇଥିବ, ତ ଆପଣ ଥରୁଟିଏ ଯାଇ ବ୍ୟାଙ୍କ ସହ ଆଧାର ଲିଙ୍କ କରାଇ ନିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣଙ୍କ ଖାତାକୁ 72 ଘଣ୍ଟା ମଧ୍ୟରେ କାଳିଆର ସମସ୍ତ କିସ୍ତି ଟଙ୍କା ଡିପୋଜିଟ୍ ହୋଇଯିବ। ତ ଆପଣମାନେ ଯଥାଶୀଘ୍ର ଯାଇ ଏଇ ଗୋଟିଏ କାମ କରିନିଅନ୍ତୁ, ଯାହାଫଳରେ ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଏକାଥରେ ପାଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଓଡ଼ିଶାବାସୀକୁ ସେୟାର କରନ୍ତୁ ଓ ତା ସହିତ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାରେ କେତେ ନମ୍ବର କିସ୍ତି ପାଇଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଓ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।